ଆମର ସକାଳ ପାଇଁ ନାସ୍ତା ବନାଉଛି, ଚାଉମିନ ବନାଉଛି। ସକାଳେ ଆମ ଝିଅ ଏବେ ଖାଇକି ଟିଫିନ୍ ବକ୍ସ ନେଇକି ଯିବ ସ୍କୁଲକୁ, ଆଉ ସାର୍ ବି ଟିଫିନ୍ ନେଇକି ଯିବେ। ଆମର ସକାଳୁ ନାସ୍ତା ବନାଉଛି, ଦେଖନ୍ତୁ ଚାଉମିନ। ଚାଉମିନ ଏବେ ବଏଲ୍ କରିଛି, ଆମର ହେଇଗଲାଣି ବନ୍ଦ କରିକି। ତାପରେ ଆମେ ଆମର ଏଠି ଚାଉମିନ ରେଡ଼ି ହେଇଗଲା ସକାଳର ନାସ୍ତା। ଏଠି ବାଢ଼ି ଦେଇଛି, ମୋ ଝିଅ ଖାଇକି ସ୍କୁଲ ଯିବ, ଆଉ ନେଇକି ଯିବ, ଇଏ ଟିଫିନ୍ ବକ୍ସରେ ନେଇକି ଯିବ। ଆଉ ଏବେ ଖାଇବ, ପ୍ଲେଟ୍ରେ ରଖିଦେଇଛି। ତାପରେ ସାର୍ ବି ଟିଫିନ୍ ନେଇକି ଯିବେ। ଆମର ନାସ୍ତା ଚାଉମିନ ରେଡ଼ି ହେଇଗଲା ସକାଳୁ ସକାଳୁ। ମୋ ଝିଅକୁ ଦେବା, ଖାଇବ, ତାପରେ ଟିଫିନ୍ ବକ୍ସ ରେଡ଼ି କରିବ। ଆମେ ଏବେ ଟିଫିନ୍ ବକ୍ସ ରେଡ଼ି କରିବା, ମୋ ଝିଅ ସ୍କୁଲ ଯିବ। ଚାଲନ୍ତୁ, ଟିଫିନ୍ ବକ୍ସରେ ଆମେ ରେଡ଼ି କରିକି ରଖିବା। ମୋ ଝିଅ ସେପଟରେ ଖାଉଛି, ମୁଁ ଏପଟରେ ଟିଫିନ୍ ବକ୍ସ ରେଡ଼ି କରୁଛି। ଟାଇମ୍ ହେଇଗଲାଣି, ପଳେଇବ। ରେଡ଼ି ହେଇଗଲା, ଟିଫିନ୍ ବକ୍ସ ରେଡ଼ି ହେଇଗଲା। ସକାଳରେ
ସମସ୍ତେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆଉ ମୋ ବ୍ଲଗ୍ ଟିକେ ସବୁଦିନ ଏମିତି ଦେଖୁଥାନ୍ତୁ, ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ବେଲ୍ ବଟନ୍ ବି ଦବାନ୍ତୁ। ଆଉ ଆପଣଙ୍କ ଭଲ ପାଇବା ଯେତେ ମୋ ଉପରେ ଥିବ, ମୋ ଭିଡ଼ିଓଟି ସେତେ ଆଗକୁ ଆଗକୁ ଯିବ। ଆଉ ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଦେଖୁଥିବେ ଆଉ ଗୋଟେ ସବସ୍କ୍ରାଇବ୍ କରିଥିବେ। ଆଉ ଆପଣମାନେ ତ ଜାଣିଥିବେ।
ଏଠି ଆମର ମାଛ ବନେଇବା ଆଜି। ଆମର ମାଛ ଆସିଯାଇଛି, ହଳଦୀ ଲୁଣ ଗୋଳେଇକି ରଖିଛି। ଏଠି ତେଲ ଗରମ କରୁଛି, ଗରମ ହେଇଗଲାଣି। ଏଠି ମାଛ ଭାଜିକି ଆଜି ମାଛ ତରକାରୀ ଆଉ ଭାତ, ଏପଟେ ଆମର ଡାଲି ବନେଇବା। ଏଠି ଡାଲି ଟିକେ ଆମର ବଏଲ୍ କରିକି ରଖିଦେଇଛି ଏଠି କୁକର୍ରେ। ଆଉ ତେଲ ଏଠି ଗରମ ହେଉଛି ମାଛ ଭାଜିବା ପାଇଁ। ମାଛ ଧୋଇକି ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଆଜି ଦ୍ୱିପହର ଖାଇବା ଆମର ମାଛ ତରକାରୀ ଆଉ ଡାଲି ଆଉ ଭାତ ବନେଇବା। ଚାଲନ୍ତୁ, ଗରମ ହେଇଗଲାଣି ତେଲଟା, ଆମେ ମାଛ ପକାଇଦେବା। ଆମର ମାଛ ଭଜା ଚାଲିଲା। ମାଛ ଭଜା ହେଇସାରିଲେ ମାଛ ଝୋଳ ହେବ। ମାଛ ଭାଜୁଛି ଏବେ। ଭାଜି ସାରିକି ମାଛ ତରକାରୀ ବନେଇ ସାରିଲା ପରେ ଭିଡ଼ିଓ କରିବା। ଏବେ ମୁଁ ଭାଜୁଛି ମାଛ, ଦେଖନ୍ତୁ। ଦେଖନ୍ତୁ, ଆମେ ମସଲା କଷିଲା ବେଳେ ଆମର ମସଲାରେ ମସଲା ଯଦି ଲାଗିଯାଏ କଢ଼େଇରେ, ତାହେଲେ ଆମେ ସବୁବେଳେ ମନେ ରଖିଥିବେ, ଟିକେ ଉଷୁମ ପାଣି ରଖିଥିବେ। ବେଶୀ ଗରମ ନୁହଁ, ଟିକେ ଖାଲି ଉଷୁମ ପାଣି ରଖିଥିବେ। ଆଉ ଉଷୁମ ପାଣି ଦେଇକି ମସଲା କଷିଲେ ଭଲ ଟେଷ୍ଟ ହେବ। ସେଥିପାଇଁ ଥଣ୍ଡା ପାଣି ଦେଲେ ତାର ଟେଷ୍ଟ ଟିକେ କମିଯାଏ। ସେଥିପାଇଁ ଟିକେ ଉଷୁମ ପାଣି ଦେଇକି ଆମେ ମସଲା କଷିଲେ ମସଲା ଭଲ ଭାବରେ ବି ଆମର ହେଇଯାଏ, ଭଲ ଆମର କଷି ହୁଏ ଆଉ ଭଲ ବି ତରକାରୀଟା ଟେଷ୍ଟ ବି ଲାଗେ। ଆଉ ସବୁ ଲୋକ ତ ଜାଣିନଥିବେ, କିଏ କିଏ ନ ଜାଣିଥିବେ ଯିଏ ମୋର ଭିଡ଼ିଓ ଟିକେ ଦେଖିକି ଶିଖିବେ। ମସଲା ଲାଗିଗଲେ କଢ଼େଇରେ ଆମେ ଟିକେ ଉଷୁମ ପାଣି କରିକି, ଆଗେ ଉଷୁମ ପାଣି କରିକି ରଖିଥିବା। ମସଲା କଷିଲା ବେଳେ ଲାଗିଗଲେ ଟିକେ ଗରମ ପାଣି ଦେଇକି ତାକୁ ଭଲ ଭାବରେ କଷିଦେବା। କଷିଦେଲେ ଆମର ଭଲ ତରକାରୀଟା ଭଲ ଟେଷ୍ଟ ହୁଏ। ଆମର ବି ଏବେ ଲାଗିଯାଇଥିଲା, ମୁଁ ଟିକେ ଗରମ ପାଣି ଦେଇକି କଷିଛି। ଦେଖନ୍ତୁ ଭଲ ଭାବରେ କେମିତି ଆମର ମସଲା ବି ସବୁ ଭଲ ଭାବରେ ହେଇଗଲାଣି। ତାପରେ ଆଳୁ ପକେଇକି କଷିବା। ଦେଖନ୍ତୁ, ମୁଁ ଆଜି ଗୋଟେ ଭଲ ଟିପ୍ସ ନେଇକି ଆସିଛି। ଲେମ୍ବୁ ଆମେ କେମିତି ବିନା ଫ୍ରିଜ୍ରେ ରଖିପାରିବା ଆଉ ବେଶୀ ଦିନ ରହିବ। ଆଉ ସବୁ ଭଉଣୀଙ୍କ ଘରେ ତ ଫ୍ରିଜ୍ ନାହିଁ, ବିନା ଫ୍ରିଜ୍ରେ କେମିତି ଆମେ ସୁରକ୍ଷାରେ ବେଶୀ ଦିନ ରଖିପାରିବା, ସେଇଟା ମୁଁ ଦେଖେଇବି। ଏବେ ମୁଁ ରୋଷେଇ କରୁଛି। ଆଉ ରୋଷେଇ ଆମର ସରିସାରିଲା ପରେ ଆପଣମାନଙ୍କୁ ଭଲ ଭାବରେ ଦେଖେଇବି କେମିତି ବିନା ଫ୍ରିଜ୍ରେ ବେଶୀ ଦିନ ଲେମ୍ବୁ ଆମେ ରଖିପାରିବା ଭଲ ଭାବରେ। ଆଉ ଚାଲନ୍ତୁ, ଆଗେ ରୋଷେଇ କରିଦେବା, ତାପରେ ଆମେ ଲେମ୍ବୁ କେମିତି ଭଲ ଭାବରେ ରଖିବା ସେଇଟାକୁ ଦେଖିବା। ଆଳୁଟା କଷିଲା ବେଳେ ଶୁଖା ଶୁଖା ହେଇଯାଇଥିଲା, ଭଲ ଭାବରେ କଷି ହୁଏନି। ଆମେ ଦେଖନ୍ତୁ ଗରମ ପାଣି ଦେଇ ଦେଇଥିଲୁ ଆଉ ମସଲାଟି ଭଲ ଭାବରେ ବି ହେଇଗଲା। ଆଳୁଟି ବି ସବୁ ମାନେ ମସଲା ଲାଗିକି ଭଲ ଭାବରେ କଷି ହେଇଯିବ, ତାପରେ ଭଲ ଟେଷ୍ଟ ବି ହେବ। ଦେଖନ୍ତୁ, ଆମର ସବୁ ଆଳୁ ଦେହରେ କେମିତି ମସଲା ଲାଗିକି ରହିଛି। ମସଲା ଆଳୁ କଷିବ ଭଲ ଭାବରେ, ତାପରେ ପାଣି ଦେବା। ପାଣି ଫୁଟିଲେ ତାପରେ ଆମେ ମାଛ ପକାଇଦେବା। ଆମର ମାଛ ତରକାରୀ ରେଡ଼ି ହେଇଯିବ। ଦେଖନ୍ତୁ, ଆମର ମାଛ ତରକାରୀ ରେଡ଼ି ହେଇଗଲା। କେତେ ସୁନ୍ଦର ଭାବରେ ଆମର ମାଛ ତରକାରୀ ହେଇଗଲା, ରେଡ଼ି ହେଇଗଲା। ଭାତ ବି ହେଇଯାଇଛି ଆଉ ଡାଲି ବି ହେଇଯାଇଛି। ଆମର ମାଛ ହେଲେ ଡାଲି ଖାଆନ୍ତିନି, କିନ୍ତୁ ମୁଁ ଜାଣିନଥିଲି, ଆଗେ ଡାଲି କରିଦେଇଥିଲି। ତାପରେ ଆମର ମାଛ ଆସିଲା, ତାପରେ ମାଛ ରୋଷେଇ କଲି। ଆଉ ତାପରେ ଆମର ତ ସବୁ ରେଡ଼ି ହେଇଗଲା, ଆଉ ଖାଲି ଖାଇବାଟା ବାକି ରହିଲା ଆମର। ଏବେ ଆମର ସାର୍ ଏଠି ଖାଇବେ, ତାପରେ ଆମେ ସବୁ ଖାଇବୁ। ଆଉ ମାଛ ରେଡ଼ି, ମାଛ ତରକାରୀ ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଆମର ମାଛ ତରକାରୀ।
ଆମର ମାଛ ତରକାରୀ, ଡାଲି, ଭାତ ସବୁ ରେଡ଼ି ହେଇଗଲା, ଖାଉଛନ୍ତି।
ମୁଁ କହିଥିଲି ଆମର ଲେମ୍ବୁ କେମିତି ବିନା ଫ୍ରିଜ୍ରେ ରଖିବା ପାଇଁ, ଏବେ ମୁଁ ଦେଖାଉଛି। ଆଉ ସେତେବେଳେ ମୁଁ ଆଉ ଦେଖିପାରିନି, ମୋ ଝିଅ ପାଖକୁ ପଳେଇଲି ସ୍କୁଲକୁ, ମୋ ଝିଅକୁ ନେଇକି ଆସିଲି ପାଇଁ ଦେଖେଇ ପାରିନି। ଏଇଖିଣା ଟାଇମ୍ ହେଲା, ଦେଖାଉଛି। ଦେଖନ୍ତୁ ଆମର ଇଏ ଦେଖନ୍ତୁ, ମୁଁ ଏଇଭଳିଆ କାଗଜରେ ମୋଡ଼ିକି ରଖିଦେଇକି ଆମ ଗାଁକୁ ପଳେଇଥିଲି। ଆଉ ଆସିଲା ବେଳକୁ କେତେ ସୁନ୍ଦର ହେଇକି ରହିଛି ଦେଖନ୍ତୁ। ଇଏ ବି ଗୋଟେ ଦେଖନ୍ତୁ କେତେ ସୁନ୍ଦର ହେଇକି ରହିଛି। ସେଇଭଳିଆ ଆମେ ସବୁ ଲେମ୍ବୁକୁ କ'ଣ କରିବା, ଗୋଟେ ପେପର ଏମିତି ଆଣିବା, ଆଣିକି ଚିରିଦେବା ସେ ପେପରକୁ। ଚିରିଦେଇକି ଗୋଟେ ଗୋଟେ ଲେମ୍ବୁ ଏମିତି ପେପରରେ ରଖିକି ମୋଡ଼ିଦେବା। ଯାହାଦ୍ୱାରା ଆମେ ପେପର ମୋଡ଼ିକି ରଖିଲେ ବେଶୀ ଦିନ, ମାନେ 15-20 ଦିନ ରହିଯିବ, ପଚିବନି। ଆଉ ଫ୍ରିଜ୍ରେ ବି ନ ରଖିଲେ ବି କିଛି ବି ଖରାପ ହେବନି। ଏମିତି ପେପର ମୋଡ଼ିଦେବ, ମୋଡ଼ି ଦେଇକି ଭଲ ଭାବରେ ଏମିତି ମୋଡ଼ି ଦେଇକି ତାପରେ ଗୋଟେ କଭର୍ ଆମେ ରଖିଦେଲେ କିଛି ଖରାପ ହେବନି। ଆମର ଗାଁ ମାନଙ୍କର ବେଶୀ ଫ୍ରିଜ୍ ନାହିଁ, ଆଉ ଏଇଭଳିଆ କରିକି ରଖିପାରିବେ ଭଲ ଭାବରେ ଲେମ୍ବୁ ଟିକେ 15।
ଦେଖନ୍ତୁ, ମୁଁ କେମିତି ଲେମ୍ବୁକୁ ସବୁ ପେପରରେ ଗୁଡ଼େଇକି ଦେଇଛି। ଏବେ ଖାଲି ଆମେ ଏଇ କଭରଟାରେ ରଖିଦେବା, ସବୁ ସଜେଇକି ରଖିଦେବା। ଇଏ ଏମିତି ଭାବରେ ରଖିଲେ 15ରୁ 20 ଦିନ ପର୍ଯ୍ୟନ୍ତ ଭଲ ଭାବରେ ରହିବ ଲେମ୍ବୁ, ଖରାପ ହେବନି। ଆଉ ଯାହା ଘରକୁ ମାନେ ବେଶୀ ଲେମ୍ବୁ ଆସିଥିବ, ସେ ଭାବୁଥିବ ଆମର ଫ୍ରିଜ୍ ନାହିଁ, କେମିତି ଲେମ୍ବୁ ରଖିବି, ଆଉ ଖରାପ ହେଇଯିବ, ଏତେ ଲେମ୍ବୁ କାହିଁକି ଆଣିଲେ। ଆଉ ଆପଣମାନେ ଏମିତି ପେପରରେ ଲେମ୍ବୁକୁ ସବୁ ମୁଁ ତ ଦେଖେଇଥିଲି, ଆଉ ଥରେ ଦେଖେଇ ଦେଉଛି, ଦେଖନ୍ତୁ। ଏଭଳିଆ ଲେମ୍ବୁକୁ ପେପର ଦେହରେ ରଖିଦେବେ। ରଖିଦେଇକି ତାକୁ ଭଲ ଭାବରେ ପେପର ଟିକେ ମୋଡ଼ିଦେବେ, ମାନେ କେଉଁଠୁ ଟିକେ ଫାଙ୍କା ରହିବନି, ଭଲ ଭାବରେ ମୋଡ଼ିଦେବେ, ଏମିତି କଭର କରିଦେବେ। କରିଦେଇକି ଆ ଭିତରେ ରଖିଦେଇକି ବାନ୍ଧିଦେବେ। ବାନ୍ଧିଦେଇକି ବିନା ଫ୍ରିଜ୍ରେ ଏମିତି କଭରରେ ବାନ୍ଧିଦେବେ। ବାନ୍ଧିଦେଇକି ଯେଉଁମାନଙ୍କର ଫ୍ରିଜ୍ ନଥିବ, ସେମାନେ କ'ଣ କରିବେ ନା, ଏଇ ଘରେ ଆମର ଥଣ୍ଡା ଜାଗା ଦେଖିକି ସେଠି ରଖିଦେବେ ଲେମ୍ବୁଟାକୁ। ଏମିତି କଭରଟାକୁ ରଖିଦେବେ। ରଖିଦେଲେ 15ରୁ 20 ଦିନ ପର୍ଯ୍ୟନ୍ତ ଯିବ। ଆପଣମାନଙ୍କର ଯେତେବେଳେ ଦରକାର କଭର ଫିଟେଇବେ, ଗୋଟିଏ ଲେମ୍ବୁ ବାହାର କରିବେ। ଦୁଇଟା ତମ ଆପଣଙ୍କର ଦରକାର, ଦୁଇଟା ବାହାର କରିବେ। ଯେତେଟା ଦରକାର ସେତେଟା ବାହାର କରିବେ, ୟୁଜ୍ କରିବେ। ଏମିତି 15ରୁ 20 ଦିନ ପର୍ଯ୍ୟନ୍ତ ଏମିତି ୟୁଜ୍।